ବାହା ହେଲେ ଓଡ଼ିଆ ସିରିଏଲ ହିରୋଇନ୍ ଡାଇନା ବେଉରା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଡାଇନାଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ପ୍ରାୟ 15 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଆଲବମରେ ଅଭିନୟ କରିଛନ୍ତି, ବହୁତ ସାରା ୱେବ୍ ସିରିଜରେ ବି ମଧ୍ୟ ଅଭିନୟ କରିଥିବାର ଆପଣମାନେ ତାଙ୍କୁ ଦେଖିଥିବେ। ତ ଏହାରି ମଧ୍ୟରେ ରିଅଲ ଲାଇଫରେ ଡାଇନାଙ୍କୁ ପ୍ରାୟ 33 ବର୍ଷ ବୟସ ହୋଇଯାଇଛି। ତ ବର୍ତ୍ତମାନ ଡାଇନାଙ୍କ ବାହାଘର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଡାଇନା ନିଜ ରିଅଲ ଲାଇଫରେ ଏ ଯାଏଁ ବିବାହ କରିନାହାନ୍ତି, ହେଲେ ରିଅଲ ଲାଇଫରେ ସେ ବାରମ୍ବାର ବିବାହ କରିଥିବା କଥା ଆପଣମାନେ ଗତ ଦିନମାନଙ୍କରେ ଦେଖିଥିବେ। ତ ବର୍ତ୍ତମାନ ବି ମଧ୍ୟ ଡାଇନା ନିଜ ରିଅଲ ଲାଇଫରେ ବାହା ହୋଇନାହାନ୍ତି। ଡାଇନା ଏବେ ସିରିଏଲରେ ବିବାହ କରିବାକୁ ଯାଉଛନ୍ତି। ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ନୂଆ ସିରିଏଲ ରିଲିଜ ହେବାକୁ ଯାଉଛି, ଆଉ ଏହି ସିରିଏଲର ସୁଟିଂ ସେଟ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଡାଇନା। ତ ବର୍ତ୍ତମାନ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏ ଯାଏଁ ବିବାହ କରିନାହାନ୍ତି। ରିଅଲ ଲାଇଫରେ ଏବେ ସେ ଓଡ଼ିଆ ସିରିଏଲ ଅଭିନୟ କରୁଥିବାର ନଜର ଆସିଛନ୍ତି। ଡାଇନା ଓଡ଼ିଆ ସିରିଏଲ ଅଭିନୟ କରିବା ଛଡ଼ା ଯାତ୍ରାରେ ବି ମଧ୍ୟ ଅଭିନୟ କରିଥିବାର ଆପଣମାନେ ତାଙ୍କୁ ଦେଖିଥିବେ। ତାହେଲେ ଡାଇନା ଗୋଟିଏ ସିରିଏଲ ଅଭିନୟ କରିବାର ଗୋଟିଏ ଏପିସୋଡକୁ ପ୍ରାୟ 10ରୁ 15 ହଜାର ଟଙ୍କା ନେଇଥାନ୍ତି। ଏହା ସହିତ ଗୋଟିଏ ଆଲବମରେ ନାଚିବା ପାଇଁ ପ୍ରାୟ 50,000 ଟଙ୍କା ନେଇଥାନ୍ତି। ଏହା ସହିତ ଯାତ୍ରାରେ ଅଭିନୟ କରିବା ପାଇଁ ସେ ଗୋଟିଏ ଯାତ୍ରା ପାର୍ଟିକୁ ପ୍ରାୟ 2 ଲକ୍ଷ ଟଙ୍କା ନେଇଥାନ୍ତି। ତ ଡାଇନା ବେହେରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସୁନ୍ଦର ଅଭିନୟ କରି ବହୁତ ଲୋକଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତ ବର୍ତ୍ତମାନ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ଡାଇନା। ଲିଡ୍ ଅଭିନେତ୍ରୀ ଭାବରେ ପ୍ରଥମ ଥର ପାଇଁ ଡାଇନାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଗତ 15 ବର୍ଷ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି, ହେଲେ ସାଇଡ୍ ହିରୋଇନ୍ ଭାବରେ ବା ସପୋର୍ଟିଂ କ୍ୟାରେକ୍ଟରରେ ତାଙ୍କୁ ଆପଣମାନେ ସବୁବେଳେ ଦେଖିଥିବେ, କିନ୍ତୁ ଏବେ ସେ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡାଇନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।